ଏବେ ରଥଯାତ୍ରା ଷ୍ଟାର୍ଟ ହେଲା ଦିନଠୁ ମାନେ କେତେ ପ୍ରଚଣ୍ଡ ଖରା ହେଉଥିଲା, କିନ୍ତୁ ଆଜି ଦେଖନ୍ତୁ ମହାପ୍ରଭୁଙ୍କୁ ପାଛୋଟି ନେବା ପାଇଁ ସ୍ୱୟଂ ଇନ୍ଦ୍ରଦେବ ହିଁ ବୃଷ୍ଟିପାତ କରିଛନ୍ତି। ଆଉ ଏତେ ଖୁସି ଲାଗୁଛି, ମାନେ କହିବି ହବନି। ଠାକୁରଙ୍କର ଲୀଳା କିଛି ବି ବର୍ଣ୍ଣନା କରିହେବନି। ଜୟ ଜଗନ୍ନାଥ।
ମ୍ୟାଡ଼ାମ୍, ଆପଣ କିଛି ଏକ୍ସପିରିଏନ୍ସ ଅଛି ଭଗବାନଙ୍କ ସହିତ ପର୍ସନାଲ ଲାଇଫରେ, କିଛି ସେୟାର କରିବେ?
ଏକ୍ସପିରିଏନ୍ସ ତ ବହୁତ ଅଛି।
ସେୟାର କରନ୍ତୁ, ସେୟାର କରନ୍ତୁ।
ଆକ୍ଚୁଆଲି କୁହନ୍ତି ଏକ୍ସପିରିଏନ୍ସ ସେୟାର କଲେ ନା ଆଉ ଥରେ experience କେବେ ହେଲେ ମିଳେନି।
ନାଇଁ, ଆରେ that ଇନ୍ସପାରେସନ୍ ଫର ସମସ୍ତଙ୍କ ଇନ୍ସପାରେସନ୍ ହବ। କିଛି ଗୋଟେ ଅନୁଭୂତି କୁହନ୍ତୁ।
ହଁ, ନିଶ୍ଚୟ। ମୋର ପୂର୍ବ ବର୍ଷ ମନେ ଅଛି, ଆମେ ଆସିଥିଲୁ, ଆମକୁ କର୍ଡନ ପାସ୍ ମିଳିଥିଲା କରୋନା ପାଇଁକା। ମାନେ କରୋନା ପାଇଁକା ବହୁତ କଡ଼ାକଡ଼ି କଡ଼ା ହେଇଯାଇଥିଲା, ରୁଲ୍ସ ରେଗୁଲେସନ୍ ସବୁ କଡ଼ା ଥିଲା। ଆମେ ଆସିଥିଲୁ କରୋନା ଟାଇମ୍ରେ ସମସ୍ତେ ମିଶିକି। ବାହୁଡ଼ା ଦିନ ମୋର ମନେ ଅଛି, ଏତେ ଖରା ହେଉଥାଏ, ବହୁତ ଖରା, ଆମ ପାଦ ଫୋଟକା ହେଇଯାଇଥିଲା। ଆମକୁ ପୋଲିସ ଛାଡ଼ିଲେନି। ଆମ ପାଖରେ କର୍ଡନ ପାସ୍ ଥିଲା, ଫିର୍ ବି ଆମକୁ ପୋଲିସ ଛାଡ଼ି ନଥିଲେ। ମୁଁ କେବଳ ଗୋଟିଏ ମହାପ୍ରଭୁ, ସବୁ ତୁମ ଲୀଳା, ତମେ ସବୁ ବୁଝିବ, ତମେ ହିଁ ମୋତେ ଆଣିଛ ଏଠିକି, ତମେ କିନ୍ତୁ ତମରି ପାଇଁକା ହିଁ ମୁଁ ଏଠି ନାଚିକି ଯିବି, ନହେଲେ ନାଚିକି ଯାଇପାରିବିନି। ଏତିକି କହିଛି ନା ନାହିଁ, ମୋ ଆଖିରୁ ଦୁଇ ଠୋପା ଲୁହ ଗଳି ଆସିଲା ଏବଂ ସାଙ୍ଗେ ସାଙ୍ଗେ ତା ଭିତରୁ ଜଣେ ସିନିୟର ପୋଲିସ ଆସିକି ମୋତେ ଭିତରକୁ ନେଇଗଲେ। ୟାଠୁ ଆଉ ବଡ଼ ଖୁସିର କଥା ଆଉ କ'ଣ ବି ହେଇପାରେ? ଯଦି ମହାପ୍ରଭୁ ଚାହିଁନଥାନ୍ତେ, ମୁଁ କେବେ ବି ତାଙ୍କ ରଥଯାତ୍ରାରେ ନାଚି ପାରିନଥାନ୍ତି କି ବାହୁଡ଼ାରେ ମଧ୍ୟ ନାଚି ପାରିନଥାନ୍ତି। ସବୁ ତାଙ୍କର ଲୀଳା। ଜୟ ଜଗନ୍ନାଥ।
ଏଇଟା କୋଉ ବର୍ଷ କାହାଣୀ?
ଏଇଟା ପୂର୍ବ ବର୍ଷର।
କରୋନା ସମୟର?
ନା, 2022।
2022, ସେତେବେଳେ ମାନେ କର୍ଡନ ପାସ୍।
ହଁ।
ସେତେବେଳେ ପ୍ରୋବ୍ଲେମ ଥିଲା।
କର୍ଡନ ପାସ୍ ବହୁତ, ମାନେ ସେତେବେଳେ ହିଁ କର୍ଡନ ପାସ୍ ଲାଗୁ ହେଲା। ଆକ୍ଚୁଆଲି ପାସ୍ ସିଷ୍ଟମ ନଥିଲା ଆଗୁଆ। ସେଇ ଦିନଠୁ ହିଁ ପାସ୍ ମାନେ ଲାଗୁ ହେଲା। ଆଉ ସମସ୍ତଙ୍କୁ ପ୍ରାୟ ପାସ୍ ମିଳେନି, କିନ୍ତୁ ଆମକୁ ପାସ୍ ମିଳିକି ବି ଆମକୁ ପୋଲିସ ଛାଡ଼ି ନଥିଲେ।
ଆପଣ ନିୟମିତ ଆସନ୍ତି ଜଗନ୍ନାଥ ଦର୍ଶନ କରିବା ପାଇଁ?
ନିଶ୍ଚୟ, ନିଶ୍ଚୟ, ନିୟମିତ।
କେତେ ବର୍ଷ ହେଲାଣି?
ଆମେ 10 ବର୍ଷ ହେଲାଣି ନାଚି ଆସୁଛୁ ଠାକୁରଙ୍କୁ।
10 ବର୍ଷ ମାନେ 2012ରେ ଆରମ୍ଭ?
ଆଜ୍ଞା।
ଏଥର ସେ ନାଚିଥିଲେ ଜଗନ୍ନାଥଙ୍କ ସାମ୍ନାରେ ଆଉ ବହୁତ ଭାବ ଭଳି ନାଚିଥିଲେ। ଗତ ବର୍ଷ ସେ ନାଚିବାକୁ ଆସିଥିଲେ, କିନ୍ତୁ ତାଙ୍କୁ ଅନୁମତି ମିଳିନଥିଲା ନାଚିବା ପାଇଁ। ସେ କ'ଣ କରିବେ ଭାବିପାରୁନଥିଲେ। ଏହି ସମୟରେ ସେ ଜଗନ୍ନାଥଙ୍କୁ ଡାକିଲେ। ଜଣେ ସିନିୟର ପୋଲିସ ଅଫିସର ତାଙ୍କୁ ଆସି ନେଇଗଲା ଜଗନ୍ନାଥଙ୍କ ପାଖକୁ। ସେ ପୋଲିସ ଅଫିସର ଥିଲା ନା ଜଗନ୍ନାଥଙ୍କ ବାର୍ତ୍ତାବହ ଥିଲା, ତା ବୁଝିବା ଅସମ୍ଭବ। କିନ୍ତୁ ସେ ନାଚିଲେ ଗତଥର ବି। ଏ ଜଗନ୍ନାଥଙ୍କ ମହିମା କି ଅପାର, ଏ ମହିମା କେତେ ବଡ଼, ଏ ମହିମା କେତେ ଅସୀମ, ଏ ମହିମାକୁ ବୁଝିବା ବି କଷ୍ଟକର। ହେ ଜଗନ୍ନାଥ, ତୋ ଚରଣରେ ନମସ୍କାର।